ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍‌କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ମତେ ଟିକେ ଖାଲି ଭଲ୍ ନାଇଁ ଲାଗ୍ବାର୍ ଆକ୍ଚୁଆଲିରେ। ଭଲ୍ ନାଇଁ ଲାଗ୍ବାର୍ ବେଲେ କାଣା କି ଟିକେ ଆସ୍ଲା ଦିନୁ ଟିକେ ଥଣ୍ଡା ଥଣ୍ଡା ଧରଲା ବାଗି ଲାଗୁଛି। ଥଣ୍ଡା ଯେନ୍ ଟିକେ ବଢ଼ିଗଲା ନାଇଁ, ତ ମତେ ଟିକେ ସେ ମାନେ ଜର୍ ଆନବାର୍ ଆଗରୁ ଟିକେ କେନ୍ତା ସିମ୍ବଲ୍ ଦେଖଉଥିସି କି ମାନେ ଟିକେ ନାକ୍ ଜର୍ ଜର୍ ହେଲା ଟାଇପ୍‌ର, ଏନ୍ତା ଟାଇପ୍‌ର ଟିକେ ଟିକେ ଲାଗୁଛେ। ଆଉ ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା ଟାଇମ୍‌ରେ ଆଜ୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଡେଲି ବ୍ଲଗ୍ ଦେଇ ନାଇଁ ପାରବାର୍ନ। ନାଇଁ ଦେଇ ପାରବାର୍ ବେଲେ କାଣା କି ଡେଲି କାଣା ଇଟା ମାନେ ରାନ୍ଧବାର୍ ଖାଇବାର୍ଟା ତ ସବୁଦିନ ହିଁ ଚାଲିଛେ। ତ ଡେଲି ହେନ୍ତେ ମାନେ କାଣା ଦେମି ଭଲସେ ଆଉ ନାଇଁ ଦେବା, ନାଇଁଲେ ରନ୍ଧା ବଢ଼ାଟା ଆଉ ନାଇଁ ହଉଛି କେଁ। ସବୁଦିନ ହେଇ ରନ୍ଧା ବଢ଼ା, ହେଇ କାମ୍ ଧନ୍ଦା ସବୁଦିନ ଲାଗିଛି। ବାକି ସବୁଦିନ ସେଇ ଗୁଟେ କାଣା ଦେଖାମି କହିକରି ମୁଇଁ ଆକ୍ଚୁଆଲିରେ ନାଇଁ ଦେଖାବା, ହେଥିର୍ଲାଗି ଡେଲି ଭିଡ଼ିଓ ଦେଇ ନାଇଁ ପାରବା। ତ ଦେଖମା, ଡେଲି ଭିଡ଼ିଓ ଦେବାର୍‌କେ ଚେଷ୍ଟା କର୍ମି, ହେଇଥିର୍ଲାଗି ଦେଇ ନାଇଁ ପାରବାର୍ ମୁଇଁ। ସବୁଦିନ ହେଇ ହେଇ ଜିନିଷ କାଣା ଦେଖାମି କହିକରି ଆକ୍ଚୁଆଲିରେ ମୁଇଁ ନାଇଁ ଦେବାର୍। ତ ଆଉ ସମସ୍ତେ ଚା ଚୁଇ ପିଇ ସାରିଲେନ, ଖାଲି ମୁଇଁ ବାକି ଥିଲି, ମିଟିଂ ଯାଇଥିଲି, ତ ଆସ୍ଲି, ଇଟା ଆଉ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ରାତିରେ ଡିନର୍‌ରେ କାଣା କର୍ମା ଯେ ତ ଡିସାଇଡ଼୍ ନୁହେଁ ହୁଏ, କାଣା କର୍ମା ଯେ ଦେଖମା। ଆଉ ଯେନ୍ଟା ବି ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରବି। ବହୁତ ଦିନ ହେଲାନ ନାଇଁ ସେୟାର କରବା, ତ ଯେନ୍ଟା ବି ବନାମି, ଜାଣା ବି ବନାଏ, ଟମାଟର ଚିଟକା ହଉ କି ଆଉ କିଛି ହଉ, ଯାଣା ବି ହଉ, ଯେନ୍ଟା ବି ବନାମି ଆପଣମାନଙ୍କର ସାଙ୍ଗେ ସେୟାର କରମି। ସମସ୍ତେ ଚା ପିଇଲେନ, ମତେ ସେ ଥଣ୍ଡା ମାନେ ନାକଟା ଗୁଟେ କେନ୍ତା କେନ୍ତା ଟାଇପ୍‌ର ଲାଗୁଛେ କହୁନ୍ ତ। ତ ଟିକେ ଚା ଗରମ କରିଥିଲି ପିଇମି ବୋଲି। ଆଉ ଚା ଟିକେ ଅଦା ଉଦି ପକେଇକରି ଟିକେ ଚା ପିଇବେ ଟିକେ ଭଲ୍ ଲାଗ୍ସି। ନାକ୍ ନୁକା ଯେନ୍ ଜର୍ ଜର୍ ହଉଥିସି ଟିକେ ଭଲ୍ ଲାଗ୍ସି। ତ ଦେଖମା କାଣା ବନାମା ଆଜି ଡିନର୍‌ରେ, ଟିକେ ପରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା। ଭାବଲି ଆଜ୍ ଟିକେ କିଛି ମୋର୍ ଯେନ୍ ପେଣ୍ଟିଂ କରିକି ରଖିଛେଁ, ବେଶୀ ତ ନାଇଁ କରି, ଦୁଇ ତିନିଟା ପେଣ୍ଟିଂ, ସେଟା ଆପଣମାନଙ୍କୁ ଟିକେ ଦେଖେଇଦେମି କହିକରି। ଆଉ ଏଇଟା ଗୋଟେ ଦେଖୁନ୍ ପେଣ୍ଟିଂଟେ, ଆଉ ଏଇଟା ଗ୍ଲାସ୍ ପେଣ୍ଟିଂ ଆଏ, କାଁଚରେ ହିଁ, ଗ୍ଲାସ୍‌ରେ ହିଁ ପେଣ୍ଟିଂ କରାହେଇଛେ। ଆଉ ଏଇଟା ମୁଇଁ ମ୍ୟାରେଜ୍ ଆଗରୁ କରିଥିଲି ଏଇଟା ପେଣ୍ଟିଂଟା। ଆଉ ଏଇଟା ଗୋଟେ ଦେଖୁନ୍ ପେଣ୍ଟିଂଟେ। ଏଇ ପେଣ୍ଟିଂଟା ଗୋଟେ ପଲିଥିନ୍‌ରେ ଥିଲା। ଏଇ ପେଣ୍ଟିଂଟା ଯେନ୍ ବ୍ୟାଗ୍ ମାନେ ନା ଆନସନ୍ କେଁ କପଡ଼ା କୁପଡ଼ି, ସେଥିରେ ଏଇ ପେଣ୍ଟିଂଟା ଥିଲା। ସେଟାକେ ଦେଖିକରି ମୁଇଁ ଏଇଟା ବୋର୍ଡ଼ରେ ପେଣ୍ଟିଂଟା ବନେଇଛେଁ। ଏଇଟା ଇନ ବନାଲି, ଏନକେ ଆସ୍ଲା ପରେ ବନାଲି। ଆଉ ଏଇଟା ଗୋଟେ ଦେଖୁନ୍, ଟ୍ରାଏଙ୍ଗଲ୍ ସେପ୍‌ରେ ଏଇଟା ଗୋଟେ ପେଣ୍ଟିଂ। ଏ ଗୋଟେ ମୋର୍ ମାଇଁଟେ କହେସିଁ, ତାଙ୍କର୍ ନ ମୁଇଁ ମାନେ ଇ ଡିଜାଇନଟା ଆଣିଥିଲି ଆଉ ଏଇଟା ପେଣ୍ଟିଂ କରିଥିଲି। ଏଇଟା କପଡ଼ାରେ ସବୁ, ଏଇଟା ଯେନ୍ ଦେଖାଲି ଇଟା ଆଉ ତାର୍ ଆଗରୁ ଯେନ୍ ପେଣ୍ଟିଂଟା ଦେଖାଲି, ଏଇଟା ସବୁ କପଡ଼ାରେ କରାହେଇଛି। ଏଇଟା କପଡ଼ାରେ ପେଣ୍ଟିଂ କରାହେଇକିରି ଏଇଟା ବାଇଣ୍ଡିଂ କରାହେଇଛି। ଦେଖୁନ୍ ଏଇଟା ପେଣ୍ଟିଂ ମାନେ, ପେଣ୍ଟିଂରେ ତ ବହୁତ ସଉକ ଅଛି, ବାକି କାଁ କରବେ କହୁନ୍, କରି ହେବାର୍ ନାଇଁ ଟାଇମ୍। ଆଉ ଇଟା ସେ ପଟ୍ ଏ, ଯେନ୍ଟାକି ବି ପେଣ୍ଟିଂ କର୍ମି, ପେଣ୍ଟିଂ କଲେ ଆପଣମାନଙ୍କୁ ଦେଖାମି। ତ ଦେଖିଲେ ମୋର୍ କିଛିଟା ପେଣ୍ଟିଂ, ବେଶୀ ତ ଇନ ପେଣ୍ଟିଂ ନାଇଁ ନ, ହେଟା ତିନିଟା ନ ପେଣ୍ଟିଂ ଅଛେ ମୋର୍। ଆଉ ଯେନ୍ ପଟ୍‌ଟା ଦେଖାଲି, ଗମଲାଟା, ମାନେ ସେ ମାଟିର ଯେନ୍ ପଟ୍‌ଟା ଦେଖାଲି ନାଇଁ, ହେଟା ପେଣ୍ଟିଂ କର୍ମି। ହେଟା କେନ୍ତା ପେଣ୍ଟିଂ କର୍ମି ଦେଖିବେ। ବହୁତ କରୁଥିଲି ପେଣ୍ଟିଂ ମାନେ। ଇନ ତ ପେଣ୍ଟିଂ ଫେଣ୍ଟିଂ ହେତେ ନାଇଁ ନ, ଇନ କିଛି ଜିନିଷ୍ ମିଲେ ନାଇଁ ନା। ମୁଇଁ ଇଟା ସବୁ ସମ୍ବଲପୁରରୁ ଯାଇକିରି ଆନଲି। ଇନ କେନ ମିଲ୍ସି ଯେ ମୁଇଁ ଆକ୍ଚୁଆଲିରେ ଜାନି ନାଇଁ। ମିଲୁ ଆଉ ନାଇଁ ଥିବା କେ, ମିଲୁଥିବା, ବାକି ମୁଇଁ କେନ ମିଲ୍ସି ଯେ ସଠିକ୍ ନାଇଁ ଜାନି ସେ ଜାଗାଟା। ତ ସେଥିର୍ଲାଗି ପେଣ୍ଟିଂ ଫେଣ୍ଟିଂ କରି ନାଇଁ ପାରବାର୍, ଆଉ ଟାଇମ୍ ବି ନାଇଁ ମିଲବାର୍। ମୁଇଁ ଟିକେ ସ୍ପିଡ଼୍ କାମ୍ କରି ନାଇଁ ପାରେ, ସତ୍ କଥା କହେବାର୍‌କେ ଗଲେ ସ୍ପିଡ଼୍ ନାଇଁ ହୁଏ ମୋର୍ ଦ୍ୱାରା। ସ୍ପିଡ଼୍ ନାଇଁ କି ବେଶୀ ସ୍ଲୋ ନାଇଁ, ମାନେ ଠିକ୍ ମିଡ଼ିୟମ୍‌ରେ କାମ୍ କର୍ସି ମୁଇଁ, ନା ଧୀରେ ନା ସ୍ପିଡ଼୍। ତ ସେଥିର୍ଲାଗି ଟାଇମ୍ ଆଡ଼ଜଷ୍ଟ କରି ନାଇଁ ପାରବାର୍ ମୁଇଁ, ଆଉ ହେଥିର୍ଲାଗି ପେଣ୍ଟିଂ ଫେଣ୍ଟିଂ କରି ନାଇଁ ପାରବାର୍। ଘରେ ବହୁତ ପେଣ୍ଟିଂ କରିଥିଲି। ଘରେ କାଣା, ଆମର୍ କଲୋନୀରେ, ସିଟି ଷ୍ଟେସନ୍ କଲୋନୀରେ ଏନ୍ତା କାହାର୍ ଘର୍ ନାଇଁ ଥାଇ ଯାର୍ ଘରେ କି ମୋର୍ ପେଣ୍ଟିଂ ନାଇଁ ଥାଇ। ମୁଇଁ ବହୁତ ଲୋକଙ୍କର୍ ଲାଗି ପେଣ୍ଟିଂ ବନେଇଛେଁ। ତାଙ୍କର ସେଟା ଗୋଟେ ମୋର୍ ଚିହ୍ନାଟେ, ମାନେ ଚିହ୍ନା ମାନେ ରଖିଛନ୍ କହୁନ୍ ତ। ବହୁତ ପେଣ୍ଟିଂ ବନେଇଥିଲି। ଆଉ ଇନ ହେ ତିନିଟା ନ ପେଣ୍ଟିଂ ବନେଇଛେଁ। ଦେଖିଲେ କେନ୍ତା ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ମୋର୍ ଭିଡ଼ିଓଟା ମାନେ ଟିକେ ଫୁଲ୍ ୱାଚ୍ କରିବେ ଟିକେ ଦେଖ। ଆକ୍ଚୁଆଲି ପେଣ୍ଟିଂ ଫେଣ୍ଟିଂ କରବାର୍, ମାନେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ୍ ମାନେ ମତେ ବହୁତ ବହୁତ ପସନ୍ଦ ଲାଗ୍ସି, ବହୁତ କରବାର୍ ଇଚ୍ଛା। ବାକି ନ ଟାଇମ୍ ନାଇଁ ମିଲବାର୍ ମତେ। ଟାଇମ୍ ନାଇଁ ମିଲବାର୍ କାଣା କି ସବୁ ଆଡ଼ଜଷ୍ଟ କରି କରି, ଆଉ ତ ମୁଇଁ ମିଟିଂ ଯେତ୍କି ଯାଏସି ଆଜ୍ଞା ମତେ ଗାଲି ବି କରସନ୍ ତ, କଲେକ୍ଟର୍ ଏତ୍କି ମିଟିଂ ନାଇଁ ଯାଉଥିବା, ତମେ ଯେତ୍କି ମିଟିଂ ଯାଉଛ ଯେ କହେସନ୍, ରାଗସନ୍ ବି ମତେ। ତ ସେଟା ବି ଗୁଟେ। ଆଉ ମେମ୍ବର୍ ମାନେ ହେଇଥିବେ ମାନେ ତ ଟିକେ ଟାଇମ୍ ଦେବାର୍କେ ପଡ଼ବା। ମୁଇଁ କେନ୍ସି ମିଟିଂ, ଏବେ ମୁଇଁ ଜଷ୍ଟ ମିଟିଂରୁ ଆସିଲି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେବାର ଆଗରୁ ମୁଇଁ ମିଟିଂଟେ ଯାଇଥିଲି, ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ମିଟିଂଟେ, ମନ୍ଥଲି ମିଟିଂ, ସେଟା ଯାଇଥିଲି। ଆଉ ସ୍କୁଲରେ ବି ସେଦିନ PTA ମିଟିଂ ଥିଲା, ସେଟା ଯାଇଥିଲି। ଫେର୍ ମଝିରେ ମାନେ ଏଇ ସପ୍ତାହ ଭିତରେ ଆମକୁ ଡକାବେ ପ୍ରେସିଡେଣ୍ଟ ସିଲେକ୍ଟ କରବାର୍ ଲାଗି, ତ ସେଟା ଫେର୍ ଯିବାର୍କେ ପଡ଼ବା। ତ ଏନ୍ତା ମିଟିଂ ମୋର୍ ଚାଲିଥିସି ନ, କେବେ SHG ଗ୍ରୁପ୍ର ମିଟିଂ, କେବେ ଏଇ ଆମର୍ ଚାରିଟେବୁଲ୍ ଟ୍ରଷ୍ଟର ମିଟିଂ, ତ କେବେ ସ୍କୁଲ ମିଟିଂ, ଏନ୍ତା ସବୁବେଲେ ମିଟିଂ ଫିଟିଂ ଯାଇ ଯାଇନା ଆଜ୍ଞା ପୁରା ରାଗି ଯାଏସନ୍, କେତେ ମିଟିଂ ଯାଉଛ, ଆଉ ସେ କଲେକ୍ଟର୍ ଏତ୍କି ମିଟିଂ ନାଇଁ ରଖୁଥିବା, ତମେମାନେ ଯେତ୍କି ମିଟିଂ ରଖୁଛ ଯେ ବୋଲିସନ୍। ହେଟା ତ ସତ୍ କଥା ଏ। ତ ଆକ୍ଚୁଆଲି କାଣା ହେସି ନା, ମୁଇଁ ଯେନ୍ସି ଥିନ୍ ବି ଇନଭଲ୍ଭ ରହେସି, ମାନେ ଧରିନୁ ସେ ତାର୍ କାମ୍ ଯେନ୍ଟା ମୁଇଁ କରିପାରମି ବେଲେ ସେ ଜିନିଷ୍ରେ ମୁଇଁ ରହେସି, ସେ ଜାଗାରେ ମୁଇଁ ରହେସି, ସେ ପୋଷ୍ଟରେ ରହେମି, ନାହେଲେ ରହିକରି ଲାଭ କାଣା? ଧରିନିଅ କେନ୍ ମେମ୍ବରଟେ ହେଇଛ, ମିଟିଂ ଯାଇ ନାଇଁ ପାରୁଥିବେ କି କେନ୍ ସେ ମିଟିଂରେ ଯେନ୍ ଜିନିଷଟା କଥା ପଡ଼ବା, ମାନେ ଯେନ୍ ଜିନିଷଟା ଧାର୍ଯ୍ୟ ହେବା ସେ ଜିନିଷଟା ପୁରା କରି ନାଇଁ ପାରୁଥିବେ, ତ ମେମ୍ବର ରହିକରି ଲାଭ କାଣା? ଖାଲି ନାଁଟା ଥିବା, ଖାଲି ସିଗ୍ନେଚର୍ଟେ ଦେଇଦେଲେ ତ ନାଇଁ ହୁଏ। ମୁଇଁ ହେନ୍ତା, ମୋର୍ ଧାରଣାଟା ହେନ୍ତା ଏ। ସେଥିର୍ଲାଗି ମୁଇଁ ଯାଏସିଁ, ଯେତେ ସମ୍ଭବ ହେସି ମିଟିଂ ଆଟେଣ୍ଡ କର୍ସି। ବାକି ମୁଇଁ ଘରର୍ କାମ୍ କରିକିରି ଯାଏସି, ସେଥିର୍ଲାଗି ଆଜ୍ଞା ମତେ ବେଶୀ ରାଗି ନାଇଁ ପାରନ୍। ଘରର୍ କାମ୍ କୁମା ପକେଇକରି ଯଦି ବି ମୁଇଁ ଯାଉଥିତି, ମତେ ଆଉ ପଚାରତେ କେଁ? ମୋ ଘରର୍ ଯେନ୍ଟା ମୋର୍ କାମ୍ ଏ, ମୋର୍ କାମଟା ମୁଇଁ ପୁରା କର୍ସି ଆଉ ଯାଏସି। ଆସ୍ଲା ପରେ ବି ଯେନ୍ଟା ମୋର୍ କାମ୍ ଏ ମୁଇଁ ହିଁ କର୍ସି। କାହାର ଉପରେ ଲଦି ଦେଇକରି କି ମୋର୍ କାମ୍ କି କାହାକେ ଦେଇକରି କି ମା'କେ, ମା ମୋର୍ କାମ୍ କରିଦେବ, ମୁଇଁ ଯାଉଛେଁ, କି କାହାକେ ବି ହେନ୍ତା କହିକରି ନାଇଁ ଯାଏ। ମୋର୍ କାମ୍ ମୁଇଁ, ମୋର୍ ଡ୍ୟୁଟି ମୁଇଁ, ମୋର୍ ଯେନ୍ଟା ଡ୍ୟୁଟି ମୁଇଁ କର୍ମି ଆଉ ବାହାରିଆ ମୁଇଁ ଟାଇମ୍ ବାହାର କର୍ମି। ସେଟା ମୋର୍ ଆଦତ୍ ଏ। ତାପରେ ଦେଖ୍ମା ଅଣ୍ଡାର ତରକାରୀ କେନ୍ତା ବନାମା ଯେ, କେନ୍ତା ଟାଇପ୍ର ବନାମି କିଏ ନାଇଁ, ଆଜ୍ଞାକୁ ପଚରାମି, ଯେନ୍ତା କହିବେ ହେନ୍ତା ବନାମି। ଆଉ ମା ଲାଗି କୋବି ତରକାରୀ ବନେଇଦେମି, ଫୁଲକୋବିର ତରକାରୀ ବନାମି। ମା ତ ଅଣ୍ଡା ଖାଅନ୍ନି। ତ ଫେର୍ ଟିକେ ପରେ ଦେଖା ହଉଛେ। ଏଟା କଢ଼େଇରେ ତେଲ୍ ଦେଇ ଦେଇଛେଁ। ତେଲଟା ଗରମ ହେଲା ପରେ ଏଇଟା ଦେଖୁନ୍, ନୁନ୍ ଟିକେ ଦେଇଦେଲି ଆଉ ସେଥିରେ ଅଣ୍ଡାଟା ଦେମି। 5ଟା ଅଣ୍ଡାର ଏଇଟା ଭୁଜିଆ ବନାମା। ଫାଷ୍ଟ ଭୁଜିଆ ବନେଇଦେମା, ତାପରେ ତାର୍ ଗ୍ରେଭିଟା ବନାମା। ତ ଏଇଟା ମୁଇଁ ଫଟେଇକିରି ଅଣ୍ଡା ମାନେ ଅଣ୍ଡାରେ ଯେନ୍ ଭୁଜିଆ କରବେ, ଅଣ୍ଡାରେ ହିଁ ନୁନ୍ ଟିକେ ଦେଇ ଦେଇଥିବେ ବେଲେ ଟିକେ ଭଲସେ ଲାଗ୍ସି। ଆଉ ଏଇଟା ଭଲ୍ ଭାବେ ଫେଣ୍ଟି ଦେମା। ଭଲ୍ ଭାବେ ଟିକେ ଫେଣ୍ଟବେ କହୁନ୍ ତ, ଯେତେ ଭଲ୍ ଭାବେ ଫେଣ୍ଟବେ ହେତେ ବଢ଼ିଆ ଫୁଲବା। ଆଉ ଏଇଟା କଢ଼େଇ ତେଲ୍ ଗରମ ହେଇଗଲାନ, ଆଉ ସେଥିରେ ଢାଲିଦେମା। ଏଇଟା ଆକ୍ଚୁଆଲି ତାୱାରେ ଭୁଜିଆଟା କରବେ ନା ବେଶୀ ଭଲ୍ ହେସି। ତ କେତେଟା ଜିନିଷ୍ ଲେଟକା କରମି କହିକରି ମୁଇଁ ନାଇଁ କରିନ, କଢ଼େଇରେ କଲି। ଆଉ ଦେଖୁନ୍, ଏଇଟା ଭୁଜିଆ ହେଇଗଲାନ। ଲାଲ୍ କରି ଟିକେ କରବେ, ଟିକେ ଟିକେ ବ୍ରାଉନ୍ କଲର୍ ହେଇଯାଇଛେ। ଆଉ ଏଇଟା ଗୋଟେ ପ୍ଲେଟ୍ରେ ବାହାର କରି ଆନଲି। ଆଉ ସେଇଥିରେ ହିଁ ଫେର୍ ତେଲ୍ ଦେଇଦେମି। ତେଲ୍ ଏଇଟା ଦେଖୁନ୍ ଗରମ ହେଇଗଲାନ। ଆଉ ଏଥିରେ ପିଆଜ କାଟିଥିଲି ଛୋଟ ଛୋଟ କରିକି, ଏକଦମ ଚୁନା ଚୁନା କରି କାଟି ଦେଇଥିଲି ପିଆଜକେ। ପିଆଜକେ ଦେଇଦେଲି। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ବେଲେ ହଳଦୀ, ସେଥିରେ ଦେଇଦେମା ମିର୍ଚା ଗୁଣ୍ଡା ଟିକେ, କାଶ୍ମୀରୀ ଲାଲ ମିର୍ଚ ଦେସି। ଆଉ ସେଥିରେ ଦେଇଦେମା ମିଟ୍ ମସଲା ଟିକେ। ଆଉ ତାପରେ ଦେଇଦେମା ଟିକେ ଗରମ ମସଲା। ଏଇଟା ଭୁଲରେ ସବଜି ମସଲା ଆନି ଯାଇଥିଲି, ତ ସେଟା ରଖିଦେଲି। ଆଉ ଗରମ ମସଲା ଫିର୍ ଆନଲି ଏଇଟା। ମୁଁ ଟିକେ ଗରମ ମସଲା ଦେଇଦେମା।
ଟିକେ ଭଲ ଭାବେ ଘାଣ୍ଟି ଦେମା। ଆଉ ତାପରେ ବଟା ମସଲା, ଏଇଟା ମସଲା ମାନେ ଅଦା ଲସୁଣର ପେଷ୍ଟ। ମସଲା ଆଉ କିଛି ନାଇଁ, ଖାଲି ଅଦା ଲେସୁନ୍ ପେଷ୍ଟ। ଏଇଟା ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେମା। ଆଉ ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଗୋଟେ କାଟିକରି ରଖିଛେ। ଆଉ ନୁନ୍ ଦେଇଦେମା। ଆଉ ସେଥିରେ ଫେର୍ ଯେନ୍ କାଟିକରି ରଖିଥିମା ଟମାଟର, ସେଟାକେ ଲଗେଇଦେମି। ବେଶୀ ଯିବା ଭାବିଲି ଆଉ ଦୁଇ ଖଣ୍ଡ ରଖିଦେଲି। ଆଉ ଏଇଟା ଭଲ୍ ଭାବେ କଷମା, ମସଲାକେ ଭଲ୍ ଭାବେ କଷମା, ଯେନ୍ତାକି ମସଲାରୁ ତେଲ୍ ଛାଡ଼ିଯିବା ଯେତେବେଲେ ଯାଏ ହେତେବେଲେ ଯାଏ କଷମା। ଢାପି ଢାପି କରି କଷବେ। ଦେଖୁନ୍ ନା, ଭଲ୍ ଭାବେ କଷବେ, ଢାପି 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 କରି କଷୁଥିବେ, ଭଲ୍ ସେ ତା ସ୍ମେଲଟା ବି ରହେସି। ଆଉ ଦେଖୁନ୍, ଏଇଟା ତେଲ୍ ଛାଡ଼ି ବସିଲାନ ମସଲାରୁ, ଟମାଟର ବି ମେଲ୍ଟ ହେଇଗଲାନ ଆଉ ତେଲ୍ ବି ଛାଡ଼ି ବସିଲାନ। ସେଥିରେ ଅଣ୍ଡାକେ ପକେଇଦେମା। ମସଲାଟା ହେଇଗଲେ ତେଲ୍ ଅଣ୍ଡାକେ ପକେଇ ଦେଇକରି ଭଲ ଭାବେ ଘାଣ୍ଟି ଦେମା। ଆଉ ସେଥିରେ ଯେତ୍କି ପାଏନ୍ ଦେବାର୍ କଥା, ବେଶୀ ପାନି ନାଇଁ ଦେବେ, ଛୁପ୍ ଛୁପିଆ ହେବାର୍ କଥା, ନା ପୁରା ଖଡ଼ଖଡ଼ା ନା ପୁରା ପାଏନ୍, ଟିକେ ଛୁପ୍ ଛୁପିଆ କୁହନ୍ତ। ଆଉ ସେଥିରେ ଧନିଆ ପତ୍ର ଦେଖୁନ୍ କାଟିକରି ଲଗେଇଦେଲି। ଟିକେ ପାଏନ୍ ଦେବେ ବେଲେ ଟିକେ ଫୁଟ୍ବା ବେଲେ ସେଥିରେ ମାନେ ସେ ଗ୍ରେଭିଟା ଅଣ୍ଡା ଭିତରେ ଭଲସେ ମିଶିଯିବା, ହେଥିର୍ଲାଗି ଟିକେ ପାଏନ୍ ଦେବାର୍କେ ପଡ଼୍ସି। ଆଉ ଏତ୍କି ଝୋଲ୍ ନାଇଁ ରଖୁଁ, ଝୋଲ୍ଟା ପୁରା ଅଣ୍ଟେଇ ଦେମା। ଆଉ ଦେଖୁନ୍, ଏଟା ଢାପିଦେମା। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ଅଣ୍ଡା ଭୁଜିଆ କରି ରେଡ଼ି ହେଇଗଲା। ତାପରେ ଏଇଟା ଅଟା ଚଟକିମା। ଅଟାରେ ହେଥିରେ ପାଏନ୍ ଆଉ ନୁନ୍ ଆଉ ପାଏନ୍ ଟିକେ ଦେଇ ଦେଇଛେ, ଆଉ ସେଥିରେ ଅଟା ଏଇଟା ଦେଇଦେମା। ସାନ୍ ନାନୀ ଫୋନ୍ କରିଥିଲେ ଯେ ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି କରି ଇଟା ଅଟା ଚଟକୁଛେ। ଆପଣମାନେ ଭାବବେ କି କାଣା ପୁଟପୁଟଉଛେ ବୋଲିକରି। ଇଟା ନାନୀ ସାଙ୍ଗେ କଥା ଲାଗୁଛେ ଆଉ ଅଟା ଚଟକୁଛେ। ଇଆଡ଼େ ଭିଡ଼ିଓ ସୁଟିଂ ବି ହଉଛେ ଆଉ ନାନୀ ସାଙ୍ଗେ କଥା ବି ଲାଗୁଛେ। ଆଉ ଦେଖୁନ୍, ଇଟା ସମସ୍ତଙ୍କ ଲାଗି ଇଟା ଅଟା ଚିଟକି ଦଉଛେଁ। ଆଉ ଏଇଟା ମୁଇଁ ଆଗ ଅଟା ଚଟକି ଚୁଟକା କରି ଗୁଲୁ ବନେଇ ଦେସି। ଗୁଲୁକେ ପୁରା ସବୁ ରେଡ଼ି କର୍ମି, ରୁଟି ବେଲି ବୁଲା ସାର୍ସି, ତାପରେ ଯାଇକରି ସେଙ୍କ୍ସି। ଅଧା ଲୋକ୍ ପୁରା ମାନେ ବେଲୁଥିସନ୍ ଆର୍ ସେକୁଥିସନ୍, ବେଲୁଥିସନ୍, ସେକୁଥିସନ୍। ମୁଇଁ ହେ ସବୁ ନାଇଁ, ହେନ୍ତା ନାଇଁ ଜାନେ ଟିକେ। ମୋର୍ ଦ୍ୱାରା ହେତ୍କି ନାଇଁ, ହେତ୍କି ସ୍ପିଡ଼୍ କାମ୍ ହୁଏ ନାଇଁ। ସେଥିର୍ଲାଗି ମୁଇଁ ଆଗରୁ ସବୁ ରେଡ଼ି କରିକି ରଖିଦେସି, ବେଲି ବୁଲା କରି ଥୁଇସି, ତାପରେ ଯାଇକରି ସେକ୍ବାର୍ ଷ୍ଟାର୍ଟ କର୍ସି। ଆଉ ଗୁଲୁ ଗୁଲା ସବୁ ବନେଇଦେସି ଫାର୍ଷ୍ଟ, ଆଉ ତାପରେ ଏଇଟା ବେଲା ଷ୍ଟାର୍ଟ କର୍ସି। ମୋର୍ ରୁଟିଟା ଟିକେ ସାଇଜ୍ ବଡ଼୍ ହେସି। ଅଲଗା ମାନେ ଟିକେ ଛୋଟ୍ ଛୋଟ୍ ସାଇଜ୍ ବନାସନ୍, କିନ୍ତୁ ମୋର୍ ଟିକେ ମା ଘର୍କେ ଯିମି ବେଲେ ବି ମା ଘରେ କହେସନ୍, ରୁଟିଟା ତ ବୁଆ କେଡ଼େଟେ କେଡ଼େ କେଡ଼େ ରୁଟି ବନଉଛୁ କହେସନ୍। ଆକ୍ଚୁଆଲି ମୋର୍ ରୁଟିଟା ସତେ ବି ବଡ଼୍ ବଡ଼୍ ହେସି, ଆଉ ଅଲଗା ଲୋକର୍ ରୁଟି ମାନେ ଛୋଟ୍ ଛୋଟ୍ ସାଇଜ୍ ହେସି। ଦେଖୁନ୍, ବେଲନା ପିଣା ଯେଡ଼କିଟେ ଅଛେ, ତାର୍ ବରାବର୍ ପଲେଇ ଆଏସି ସେ ରୁଟିଟା। ତାନୁ ଜଷ୍ଟ ଟିକେ ଛୋଟ୍ ଅଛି, ନାହେଲେ ହେଡ଼କିଟେ ହିଁ ଆଏ ରୁଟି। ମତେ ଅତି ଛୋଟ୍ ଛୋଟ୍ ରୁଟି ଭଲ୍ ନାଇଁ ଲାଗେ। ଦେଖୁନ୍, କେଡ଼େଟେ ରୁଟି ଯାଏ। ଆଉ ଏଇଟା ତଲେ ବସିକିରି ବେଲ୍ମି କହିଲି, ଠିଆ ହେଇନା କାଲି ଭଲ୍ ନାଇଁ ଲାଗୁଥାଇ, ମୋର୍ ଗୋଡ଼ଟା ବହୁତ ପେନ୍ ହଉଥିଲା। ତ ଏଟା ବସିକରି ଏଇଟା ଆଉ ବସିକରି ଏନ୍ତା ଚକା ମୁଟଲା ମାରିକରି ତ ପାରେ ନାହିଁ, ଏଥିଲାଗି ଗୋଡ଼ ଗୁଡ଼ା ଲମ୍ବେଇକରି ମୁଇଁ ଏଇଟା ବେଲୁଛେଁ। ତଲେ ବସିକରି ଯେନ୍ସି କାମ୍ କର୍ମି ବେଲେ ଗୋଡ଼ ନାଇଁ ଲମ୍ବାଲେ ହୁଏ ନାଇଁ, ପେନ୍ ହେସି ଗୋଡ଼। ହେଥିର୍ଲାଗି ଗୋଡ଼ ଗୁଡ଼ା ଲମ୍ବେଇକରି ଏଇଟା ବେଲା ଚାଲିଛେ। କିଚେନ୍ରେ ବସିଛେଁ ଏଇଟା ମୁଇଁ ଆଉ ବେଲୁଛେଁ। ଏଇଟା ବେଲି ବୁଲା ସାରି ଦେଇକିରି ତାପରେ ସେକ୍ମା। ଏଟା ବେଲି ସାରିଦେଲି। ପେପର୍ ଟିକେ ତଲେ ବିଛେଇ ଦେଇଥିସି କହୁନ୍ ତ, ଅଟାଟା ପଡ଼୍ସି ନା ବହୁତଟେ, ତ ଅଟାଟା ଜହ ନାଇଁ ପଡ଼୍ବା କହିକରି ତଲେ ପେପର୍ଟେ ଦେଇଦେସି ଆଉ ତା ଉପରେ ବେଲନା ରଖିକରି ବେଲ୍ସି। ଆଉ ଏଇଟା ରୁଟି ବେଲି ବୁଲା ସାରିଦେଲି। ଆଉ ଏଠା ଏଛେନ୍ ସେକ୍ମା। ଆଉ ଦେଖୁନ୍, ଏଟା ରୁଟି ତାୱା ଗରମ ହେଇଗଲାନ, ଆଉ ଏଟା ଯେନ୍ ରୁଟିଟା ସେକବାର୍ ଷ୍ଟାର୍ଟ କର୍ମୁ। ଦୁଇ ଆଡ଼େ ଟିକେ ଟିକେ ହେଇଗଲେ ପୁରା ମାନେ ଲାଲ୍ ହେବାର୍ ଯାକ ନାଇଁ ସେକେଁ, ଟିକେ ମାନେ ହେଇଗଲେ ଦୁଇ ଆଡ଼େ ଟିକେ ଟିକେ ପଲଟି ପୁଲଟେଇ ଦେଲେ, ଏଥିରେ ହାଇ କରି କରି ଫ୍ଲେମ୍ଟା ଦେଇଦେଲେ ଏଥିରେ ପୁରା ବଢ଼ିଆ ସେ ଫୁଲି ଯାଏସି। ଦେଖୁନ୍, ପୁରା ମସ୍ତ ଫୁଲି ଯାଏସି। ଆଉ ଜାଲିରେ ଫୁଲାଲେ ବି ହେସି, ବାକି ଜାଲିରେ ଅଧା ଫାଟି ବି ଯାଏସି। ଆଉ ଏଇଟା ବଢ଼ିଆ ସେ ଫୁଲସି। ଏଥିରେ ପା ଡାଇରେକ୍ଟ ନିଆଁରେ ଦେଇଦେବେ ନା, ତ ବଢ଼ିଆ ସେ ଫୁଲସି। ଆଉ ଆମେ ଶୁଖା ରୁଟି ହିଁ ଖାଏସୁଁ। ଆଉ ଇ ଘି ତେଲ୍ ଦେଲାଟା ନା ପସନ୍ଦ ନାଇଁ କର। ବାଇଚାନ୍ସ ମାନେ ଉପାସ ଉପସି ପୂଜା ପୂଜି ଥିବା ବେଲେ କର୍ସି, ଶୁଖା ରୁଟି ନାଇଁ କରନ୍ ବୋଲିକରି। ନାଇହେଲେ ମତେ ବି ବିଲକୁଲ ଭଲ୍ ନାଇଁ ଲାଗେ ପରଠା ରୁଟି ଖାଇବାର୍ ଲାଗି, ଏତେ ଖାସ୍ ନାଇଁ ଲାଗେ। ହଁ, ଦିନ ବେଲେ ଯଦି ବି ନାସ୍ତା ନୁସ୍ତି ଲାଗି କରାହେଇଥିବା କର୍ମି ବେଲେ କରିଦେସି। ଏନ୍ତା କରି ସବୁ ରୁଟିକେଟା ସେକିଦେମି। ଆଉ ପରଠା ଖାଇବାଟା ବି ଭଲ୍ ନୁହେଁ, ସବୁବେଲେ ପରଠା ପରଠି ଖାଇବାଟା ବି ଭଲ୍ ନୁହେଁ ଆକ୍ଚୁଆଲିରେ। ତେଲ୍ ଘି ଜିନିଷ୍ ସବୁବେଲେ ଖାଉଥିମା, ହେନ୍ତେ ତ ତୁନ୍ ଶାଗ୍ରେ ହେନ୍ତେ ତେଲ୍ ଘି ଦେଇକରି ରାନ୍ଧୁଛୁ, ସରି, ଘି ବୋଲଛେଁ, ତେଲ୍ ତୁଲା ଦେଇକରି। ହେଥିର୍ଲାଗି ଶୁଖା ରୁଟି ହିଁ ଖାଏସୁଁ। ଆଉ ଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ପ୍ଲିଜ୍ ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଟିକେ ଫୁଲ୍ ୱାଚ୍ କରିବେ। ତାହେଲେ ରହେମା, ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା।